ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଲା ଅଧାରୁ ସ୍କୁଲ ଛାଡ଼ିବା ହାରରେ ନବରଙ୍ଗପୁର ଜିଲ୍ଲା ରାଜ୍ୟରେ ପ୍ରଥମ। ନବରଙ୍ଗପୁର ତଳକୁ ମାଲକାନଗିରି ରହିଥିବା ବେଳେ ଗଜପତି ରହିଛି ତୃତୀୟ ସ୍ଥାନରେ। ଗତବର୍ଷ ନବରଙ୍ଗପୁରରେ ଡ୍ରପ୍ ଆଉଟ୍ ହାର ଥିଲା 11.21, ଏବର୍ଷ ଏହା 13.35% ରହିଛି। ସେହିପରି ମାଲକାନଗିରିରେ 13%, ଗଜପତି ଜିଲ୍ଲାରେ 9.38% ଡ୍ରପ୍ ଆଉଟ୍ ହାର ରହିଛି। ବିଧାନସଭାରେ ଏ ସମ୍ପର୍କିତ ବିଧାୟକ ମୁକେଶ ମହାଲିଙ୍କ ପ୍ରଶ୍ନରେ ମନ୍ତ୍ରୀ ସମୀର ଦାଶ ଏହି ଉତ୍ତର ରଖିଛନ୍ତି। ଆଉ ଏହାର ପଛକୁ କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ନୂଆପଡ଼ା ଏବଂ ସୁନ୍ଦରଗଡ଼ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଲା ଅଧାରୁ ସ୍କୁଲ ଛାଡ଼ିବା ହାରରେ ନବରଙ୍ଗପୁର ଜିଲ୍ଲା ରାଜ୍ୟରେ ପ୍ରଥମ। ନବରଙ୍ଗପୁର ତଳକୁ ମାଲକାନଗିରି ରହିଥିବା ବେଳେ ଗଜପତି ରହିଛି ତୃତୀୟ ସ୍ଥାନରେ। ଗତବର୍ଷ ନବରଙ୍ଗପୁରରେ ଡ୍ରପ୍ ଆଉଟ୍ ହାର ଥିଲା 11.21, ଏବର୍ଷ ଏହା 13.35% ରହିଛି। ସେହିପରି ମାଲକାନଗିରିରେ 13%, ଗଜପତି ଜିଲ୍ଲାରେ 9.38% ଡ୍ରପ୍ ଆଉଟ୍ ହାର ରହିଛି। ବିଧାନସଭାରେ ଏ ସମ୍ପର୍କିତ ବିଧାୟକ ମୁକେଶ ମହାଲିଙ୍କ ପ୍ରଶ୍ନରେ ମନ୍ତ୍ରୀ ସମୀର ଦାଶ ଏହି ଉତ୍ତର ରଖିଛନ୍ତି। ଆଉ ଏହାର ପଛକୁ କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ନୂଆପଡ଼ା ଏବଂ ସୁନ୍ଦରଗଡ଼ ରହିଛି।